ହୀରାକୁଦରେ ଘଟିଲା ଭୟଙ୍କର ଘଟଣା। ପ୍ରଥମ ଥର ସାମ୍ନାକୁ ଆସିଲା ଜଳପରୀ। ଗେଟ୍ ଖୋଲିଲା ପରେ ଭାସି ଆସିଲା ମତ୍ସ୍ୟକନ୍ୟା। ଦର୍ଶକ ବନ୍ଧୁ, ଖୋଲିଛି ହୀରାକୁଦ ଗେଟ୍। ପୂଜା ଅର୍ଚ୍ଚନା ପରେ ପ୍ରଥମେ ଖୋଲାଯାଇଥିଲା 7 ନମ୍ବର ଗେଟ୍। ଆଉ ଏହି ଗେଟ୍ ଦେଇ ନିଷ୍କାସିତ ହୋଇଥିଲା ବର୍ଷର ପ୍ରଥମ ବନ୍ୟା ଜଳ। ତେବେ ଏହି ସମୟରେ ଦେଖିବାକୁ ମିଳିଥିଲା ଅଜବ ଦୃଶ୍ୟ, ଯାହା ଆପଣ ସ୍ୱପ୍ନରେ ଭାବିନଥିବେ। ଏମିତିକି ଆଗରୁ କେବେ ହୋଇନଥିଲା, ନା ଭାରତରେ ନା ଓଡ଼ିଶାରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ପ୍ରକୃତରେ ଗେଟ୍ ଖୋଲିବା ପରେ ଦେଖିବାକୁ ମିଳିଥିଲା ଜଳପରୀ ବା ମତ୍ସ୍ୟକନ୍ୟା। 7 ନମ୍ବର ଗେଟ୍ ପାଖରେ ବୁଲୁଥିବା କିଛି ଲୋକ ଦେଖିଥିଲେ, ଯାହା ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏହି ଭାଇରାଲ ଭିଡିଓକୁ। ଏହି ଭିଡିଓ ହୀରାକୁଦର ବୋଲି କୁହାଯାଉଛି। ବନ୍ୟା ଜଳ ଛଡ଼ାଯିବା ସମୟରେ ଏହାକୁ ଉତ୍ତୋଳନ କରିଥିଲେ ଜଣେ ବ୍ୟକ୍ତି, କିନ୍ତୁ ଭିଡିଓରେ ଦେଖିବାକୁ ମିଳୁଛି ଏକ ଅଜବ ଜୀବ, ଯାହାର ଶରୀର ଅଧା ମଣିଷ ଭଳି ହୋଇଥିବା ବେଳେ ଆଉ ବାକି ମାଛ ଭଳି, ଯାହାକୁ ଆମେ ସାଧାରଣତଃ ମତ୍ସ୍ୟକନ୍ୟା ବା ଜଳପରି କହିଥାଉ। ଭଲ ଭାବେ ଦେଖନ୍ତୁ ଏହି ଭିଡିଓଟିକୁ। ଆପଣଙ୍କୁ ମିଛ ଲାଗୁଥାଇପାରେ ଏ କଥା, କିନ୍ତୁ ପ୍ରକୃତରେ ଏହା ହିଁ ସତ ବୋଲି କହୁଛନ୍ତି ଅନେକ। ଏବେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ହୀରାକୁଦର ଉପର ମୁଣ୍ଡରେ ହୋଇଛି ଲଗାଣ ବର୍ଷା, ଯେଉଁଥିପାଇଁ ବନ୍ଦର ଗେଟ୍ ଖୋଲିଛନ୍ତି କର୍ତ୍ତୃପକ୍ଷ। ପ୍ରଥମେ ଖୋଲାଯାଇଥିଲା 7 ନମ୍ବର ଗେଟ୍। ଆଉ ପ୍ରତି ସେକେଣ୍ଡରେ ଏଠାରେ ନିଷ୍କାସିତ ହେଉଛି 75,000 ଲିଟର ଜଳ। ବନ୍ଧକୁ ଦେଖିଲେ ଏହା ଖୁବ୍ ପ୍ରାଚୀନ। 1952 ମସିହାରେ ଏହାର ନିର୍ମାଣ କାମ ଆରମ୍ଭ ହୋଇଥିଲା। ମହାନଦୀରେ ଏହା ତିଆରି ହୋଇଥିବାରୁ ଏଠାରେ ଦେଖିବାକୁ ମିଳେ ବେଳେବେଳେ ଅଦ୍ଭୁତ ଦୃଶ୍ୟ। କେହି କେହି ଏଠାରେ 7 ମୁଣ୍ଡିଆ ସାପ ଏବଂ 100 କେଜିର ମାଛ ଦେଖିଥିବା କରନ୍ତି ଦାବି। ହେଲେ ଆଗରୁ କେବେ ଏଠାରେ ଜଳପରି ଦେଖିଥିବା କଥା ବିଶ୍ୱାସ କରୁନଥିଲେ, କିନ୍ତୁ ଏହି ଭିଡିଓ ଭାଇରାଲ ହେବା ପରେ ସମସ୍ତେ ଏହାକୁ ସତ ମାନିବାକୁ ଲାଗୁଛନ୍ତି। ଏଠାରେ ଆମେ କହି ରଖିବୁ ଯେ ପ୍ରକୃତରେ ଜଳପରି ହେଲା ଏକ ଭିନ୍ନ ଜୀବ, ଯାହା ଗଭୀର ସମୁଦ୍ର କିମ୍ବା ବଡ଼ ବଡ଼ ନଦୀରେ ବାସ କରିଥାଏ। ଏହାକୁ ଇଂରାଜୀରେ ମରମେଡ୍ ବୋଲି କୁହାଯାଏ, ଯାହାର ଅଧା ଶରୀର ମଣିଷ ଭଳି ହୋଇଥାଏ, ଅର୍ଥାତ୍ ଏହାର ମୁଣ୍ଡ ମଣିଷ ଭଳି ହୋଇଥାଏ, କିନ୍ତୁ ଅଣ୍ଟା ତଳକୁ ମାଛ ଭଳି ହୋଇଥାଏ ଶରୀର। ସାଧାରଣତଃ ମତ୍ସ୍ୟକନ୍ୟା ଦେଖିବାକୁ ମିଳନ୍ତିନି। ବେଳେବେଳେ ଗଭୀର ଲହଡ଼ି ମାରେ ଏମାନେ କୂଳକୁ ଚାଲି ଆସିଥାନ୍ତି ଆଉ ଫେରି ନପାରି ମୃତ୍ୟୁବରଣ କରନ୍ତି। ପୂର୍ବରୁ ଏହାର ଅନେକ ନଜର ମଧ୍ୟ ରହିଛି। କେହି କେହି ଜଳପରି କଥାକୁ କାଳ୍ପନିକ ବୋଲି କୁହନ୍ତି, ହେଲେ ଆଉ କିଏ କିଏ ଏହାକୁ ସତ ବୋଲି ମାନିଥାନ୍ତି। ଜଳପରିକୁ ନେଇ ଅନେକ କଥା ମଧ୍ୟ ରହିଛି। ଏମିତିକି ହଲିଉଡରେ ତିଆରି ହୋଇଛି ହଜାର ହଜାର ଫିଲ୍ମ। ଆମେରିକାର କିଛି ନାବିକ ଏହାକୁ ଦେଖିଥିବା ଦାବି କରନ୍ତି, କାରଣ ସେମାନେ ପାଣି ଭିତରେ ମାସ ମାସ କାଟିଥାନ୍ତି ଆଉ ସାମ୍ନା କରିଥାନ୍ତି ଜଳପରିର। ହେଲେ ଏବେ ହୀରାକୁଦ ଅର୍ଥାତ୍ ଆମ ଓଡ଼ିଶାରେ ଏହା ସାମ୍ନାକୁ ଆସିଛି। କେହି କେହି କହୁଛନ୍ତି ଏହା ମହାନଦୀର ଉପର ମୁଣ୍ଡରୁ ଭାସି ଆସିଛି, ଆଉ କେହି କେହି କହୁଛନ୍ତି ପୂର୍ବରୁ ହୀରାକୁଦରେ ଥିଲା ଜଳପରି, କିନ୍ତୁ ଏଯାଏ ଏହି ଭାଇରାଲ ଭିଡିଓର ସତ୍ୟତା ଜଣାପଡ଼ିନାହିଁ। ଆମେ ମଧ୍ୟ ଏହି ଭିଡିଓ ସତ ବୋଲି କହୁନାହୁଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ହୀରାକୁଦରେ ପ୍ରକୃତରେ ଜଳପରି ରହୁଛନ୍ତି ନା ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.